Hello guys, welcome back to another video of Factmania Odia and this is the fourth episode of Daily Fact Series. So ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started. So guys, ଆପଣମାନେ ତ ଜାଣିଥିବେ କି ପଢ଼ିଥିବେ କି କେମିକାଲ ଆଡ୍ରେସ୍, ଯେଉଁ କେମିକାଲ ରହିଥାଏ ସେମାନଙ୍କର ଆଡ୍ରେସ୍, ଯାହାକି ହେଉଛି ଆମର ପିରିୟଡ଼ିକ୍ ଟେବୁଲ୍। ସାଇନ୍ସର ବହୁତ ଟାଇପ୍ର ଷ୍ଟୁଡ଼େଣ୍ଟ ଏଇଟା ପଢ଼ିଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି ଏ ଯେଉଁ ପିରିୟଡ଼ିକ୍ ଟେବୁଲ୍ଟା କିଏ ଇନଭେଣ୍ଟ କରିଥିଲେ? ତ ସିଏ ହେଉଛନ୍ତି ଗ୍ଲେନ୍ ସିବର୍ଗ। ଦେନ୍ ଗାଇଜ୍, ଏବେ ଆସୁଛି ଆମର ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଯାହାକି ହେଉଛି ଏମିତି କିଛି ଖାଇବା ଅଛି ଯାହାକି କେବେ ବି ଡେଷ୍ଟ୍ରୟ ହୋଇନଥାଏ। ଆପଣମାନେ ତ ବହୁତ କିଛି ଖାଇବା ଖାଉଛନ୍ତି, ତ କେବେ ନା କେବେ ସେ ଜିନିଷ ଗୁଡ଼ାକ ଡେଷ୍ଟ୍ରଏଡ଼ ହେଇଯାଉଛି। କିନ୍ତୁ ଏମିତି ଗୋଟେ ଜିନିଷ ଅଛି, ସେ ଜିନିଷର ନାଁ ହେଉଛି ହନି ବା ମହୁ। ମହୁକୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ବି ପାଖରେ ରଖନ୍ତୁ, ନ ଖାଇଲେ ବି ସେଇଟା ଅଟୋମେଟିକାଲି ଡେଷ୍ଟ୍ରୟ ହେବ ନାହିଁ। ଡ୍ରାଗନ୍ ଫ୍ଲାଇସ୍ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାକି ପିଲାମାନେ ବହୁତ ସମୟରେ ଆପଣ ଧରିକି ବି ବୁଲୁଥିବେ କେଉଁ କେଉଁମାନେ, କାହିଁକିନା ମୁଁ ବି ସେ ଯେତେବେଳେ ବି ଛୋଟ ଥିଲି ସେମାନଙ୍କ ସହିତ ଖେଳୁଥିଲି। ତ ଡ୍ରାଗନ୍ ଫ୍ଲାଏ ବିଷୟରେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି, ମାନେ ଫିରିକିଣି ବିଷୟରେ। ସିଏ ତା'ର ଏତେ ସ୍ପିଡ଼ରେ ଯାଏ କି per hour 80 to 96 kilometer per hour ସ୍ପିଡ଼ରେ ଯାଏ, ମାନେ ପର୍ ଆୱାର ସ୍ପିଡ଼ରେ 80 to 96। So interesting. So friends, ଯଦି ଆପଣମାନେ ଆମର ପ୍ରିଭିୟସ୍ ଏପିସୋଡ଼ ଗୁଡ଼ାକୁ ଦେଖିନାହାନ୍ତି, ଯାହା ହେଉଛି ଡେଲି ଫ୍ୟାକ୍ଟ ସିରିଜ୍, ତାହେଲେ ଉପରେ I button ଦେଇଦେଇଛି ମୁଁ, ସେଠିକି କ୍ଲିକ୍ କରିକି ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ୱାଚ୍ କରିପାରିବେ। ସେଥିରେ ବି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ୱାର୍ଲଡ଼ରେ ଏମିତି ଟାଇପ୍ର ବି ବାର୍ଡ଼ସ୍ ଅଛନ୍ତି ଯେଉଁମାନେ କି ୱାକିଂ କରିପାରନ୍ତିନି, ମାନେ ଚାଲି ହିଁ ପାରନ୍ତିନି। ସେଥିମଧ୍ୟରୁ ହେଉଛନ୍ତି ହମିଂ ବାର୍ଡ଼ସ୍, ଲୋନ୍, ସୁଇଫ୍ଟ, କିଙ୍ଗଫିସର ଆଉ ଗର୍ବ। ଏଇ ବାର୍ଡ଼ସ୍ ମାନେ କେବେ ବି ଚାଲିବା ଶିଖି ହିଁ ନାହାନ୍ତି ମୋ ମତରେ। ସେମିତି କହୁନି କି ଶିଖିନାହାନ୍ତି, ବଟ୍ ଶିଖିନଥିବେ ବୋଲି ଚାଲି ପାରୁନାହାନ୍ତି, ସେଥିପାଇଁ ଆମେ ଦେଖିପାରୁନେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଆପଣମାନେ ଜାଣିଛନ୍ତି କି ଏମିତି ବହୁତ ଟାଇପ୍ର ମେଟାଲ୍ ଅଛନ୍ତି ଯାହାକି ଯେତେବେଳେ ୱାଟରର କଣ୍ଟାକ୍ଟରେ ଆସନ୍ତି ସେତେବେଳେ ଏକ୍ସପ୍ଲୋଡ଼ କରିଦେଇଥାନ୍ତି ୱିଥ୍ ତା'ର ରିଆକ୍ସନ୍ ଯୋଗୁଁ। ତ ସେଥିମଧ୍ୟରୁ ଗୋଟେ ହେଉଛି ସୋଡ଼ିୟମ୍। ସାଇନ୍ସର ପିଲାମାନେ ତ ଜାଣିଥିବେ ଏଇ ଫ୍ୟାକ୍ଟଟିକୁ, କିନ୍ତୁ ତଥାପି ଯେଉଁମାନେ ଜାଣିନଥାନ୍ତି ତାଙ୍କ ପାଇଁ ମୁଁ ଏଇ ଫ୍ୟାକ୍ଟସ୍ ବନେଇ ଦେଇଛି। ଗାଇସ୍, ଆପଣମାନେ ତ ଏନଜାଇମ୍ ବା ବ୍ୟାକ୍ଟେରିଆକୁ ଭଲ ଭାବରେ ଜାଣିଥିବେ, ଯେଉଁମାନେ କି ଆମର ଫୁଡ଼ମାନଙ୍କୁ ଡାଇଜେସନ୍ କରିବାକୁ ହେଲ୍ପ କରିଥାନ୍ତି। ବଟ୍ ଆପଣମାନେ ଏଇ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିଛନ୍ତି କି ଯେତେବେଳେ ଆମର ଡେଥ୍ ଆସିବାର ଥିବ, ଲାଇକ୍ ମରିବାର କିଛି ଦିନ ପୂର୍ବରୁ, ଲାଇକ୍ 3 ଡେଜ୍, ସେତେବେଳେ ସେଇ ଏନଜାଇମ୍ ମାନେ ଆମର ବଡ଼ିକୁ ହିଁ ଖାଇବା ଷ୍ଟାର୍ଟ କରିଦେଇଥାନ୍ତି, ଯାହାଦ୍ୱାରା କି ଆମର ଡେଥ୍ ହୋଇଥାଏ। ତା ବୋଲି କହୁନି କି ଆକ୍ସିଡେଣ୍ଟାଲ ଡେଥ୍, ନ୍ୟାଚୁରାଲ୍ ଡେଥ୍ ଉପରେ ମୁଁ ଏଇ ଫ୍ୟାକ୍ଟସଟି ଆପଣମାନଙ୍କୁ ସେୟାର କରୁଛି। ସୋ ଗାଇଜ୍, ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଯାହାକି ଆମର ଡିଏଫ୍ ସିରିଜ୍ ଏପିସୋଡ଼ 1ରେ ଡିସ୍କସ୍ କରିଥିଲେ କି ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ସେମ୍ ହିଁ ହୋଇନଥାଏ। ତ ଆପଣମାନେ ଜାଣିଛନ୍ତି କି ସମସ୍ତଙ୍କର ଟଙ୍ଗର ପ୍ରିଣ୍ଟ ବି ବହୁତ ଡିଫରେଣ୍ଟ, ଲାଇକ୍ ଆନିମଲ୍ ହେଉ କି କେଉଁ ହ୍ୟୁମାନ୍ ବିଇଙ୍ଗ ହେଉ, ସମସ୍ତଙ୍କର ଟଙ୍ଗର ପ୍ରିଣ୍ଟ ଯେଉଁ ରହୁଛି ସେଇଟା ଡିଫରେଣ୍ଟ ହୋଇଥାଏ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏଇ ଫ୍ୟାକ୍ଟସ୍ ଗୁଡ଼ିକ ଆଉ କେହି ବି ଜାଣିପାରିବେ। ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଣ୍ଡ ଦେନ୍ ଆପଣଙ୍କୁ ଭିଡ଼ିଓକୁ ୱାଚ୍ କରିପାରିବେ। ଗାଇସ୍, ଆପଣମାନେ ତ ଜାଣିଛନ୍ତି ଆମମାନଙ୍କ ପାଖରେ ରେଡ଼୍ ବ୍ଲଡ଼୍ ଥାଏ ଆଉ ଇନସେକ୍ଟମାନଙ୍କ ପାଖରେ ୟେଲୋ କଲର୍ର ବ୍ଲଡ଼୍ ଥାଏ। ଯଦି ବି ଜାଣିନାହାନ୍ତି କି ଇନସେକ୍ଟମାନଙ୍କ ପାଖରେ ୟେଲୋ ବ୍ଲଡ଼୍ ଥାଏ, ତ ବେଟର୍ ଅପସନ୍ ଆପଣ ଜାଣିଦେଲେ ଗୋଟେ ନ୍ୟୁ ଫ୍ୟାକ୍ଟସ୍। ଆଣ୍ଡ ତାପରେ ଯେଉଁଟାକି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ସେଇଟା ହେଉଛି କି ଲୋବଷ୍ଟର ବୋଲି ଗୋଟେ ସ୍ପେସିସ୍ ଅଛି, ଯାହାକି ତା'ର ବ୍ଲଡ଼୍ଟି ବ୍ଲୁ କଲର୍ର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ବାର୍ଡ଼ ସ୍ପେସିସ୍ରେ ବହୁତ କିଛି ପକ୍ଷୀ ଦେଖିଥିବେ ଯେଉଁମାନେ କି ବହୁତ ଫାଷ୍ଟରେ ଉଡ଼ୁଥିବେ। ବଟ୍ ଆପଣମାନେ ଜାଣିଛନ୍ତି ଏମିତି ଗୋଟେ ପକ୍ଷୀ ଅଛି ଯାହାକି per hour 389 kilometer per hour ସ୍ପିଡ଼ରେ ଟ୍ରାଭେଲ୍ କରିଥାଏ। ତ ସେ ପକ୍ଷୀଟିର ନାଁ ହେଉଛି ପେରିଗ୍ରିନ୍ ଫାଲକନ୍, ଯାହାକି 389 ମାନେ approximately 390 kilometer per hour. So interesting. ଏତେ ସ୍ପିଡ଼ ତ ଟ୍ରେନ୍ ବି ଯାଇନଥାଏ ଆମ ଇଣ୍ଡିଆରେ।
ସୋ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ବି ଆପଣ ମଧ୍ୟ କମେଣ୍ଟ ବକ୍ସରେ ରାଇଟ୍ ବିଲୋ କରିପାରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you so much for watching this video and keep subscribe and support. Thank you very much.